ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଖାଦ୍ୟ ପଦାର୍ଥର ପରିଷ୍କରଣ ପାଠଟିକୁ ଆଲୋଚନା କରିବା। ଏହି ପାଠରେ ଆମେ କ'ଣ ସବୁ ଜାଣିବା ନା, ଆମେ ଦେଖିବା ବିଭିନ୍ନ କଠିନ ପଦାର୍ଥରେ ଯେଉଁଟାକି ଆମର ଆବଶ୍ୟକୀୟ କଠିନ ପଦାର୍ଥ, ସେଥିରେ ମିଶି ରହିଥିବା କଠିନ ପଦାର୍ଥ, ହାଲୁକା ଅଦରକାରୀ ପଦାର୍ଥ ଏବଂ ତା ସହିତ ଆମର କଠିନ, ହାଲୁକା, ଅଦ୍ରବଣୀୟ ପଦାର୍ଥକୁ ଆମେ କିପରି ଆମର ଆବଶ୍ୟକୀୟ ବା ଦରକାରୀ ପଦାର୍ଥ ଠାରୁ ଅଲଗା କରିପାରିବା, ସେ ବିଷୟରେ ଆମେ ବୁଝିବା। ବୁଝିହେଲା? ତାହେଲେ ଆମେ ବର୍ତ୍ତମାନ ସେସବୁ ବିଷୟରେ ଆଲୋଚନା କରିବା। ତୁମେ ବହିକୁ ଦେଖ। ତୁମ ମା କେବେ କେବେ ଘରେ କୁଲା ଧରି କିଛି ପାଛୁଡ଼ୁଥିବାର ତୁମେ ଦେଖିଥିବ। ସେହିପରି ବେଳେବେଳେ ଚାଲୁଣି ଧରି ମଧ୍ୟ କିଛି ଚଲାଉଥିବାର ଦେଖିଥିବ। ନଚେତ୍ ଚା କରୁଥିବା ସମୟରେ ଚାକୁ ଗୋଟେ ଚା ଛଣା ସାହାଯ୍ୟରେ ଛାଣୁଥିବାର ଦେଖିଥିବ, ବା ସରବତ ଯଦି କରିଥିବେ, ଲେମ୍ବୁ ସରବତ କିମ୍ବା ଚିନି ସରବତ ଏମିତି ଯଦି କରିଥିବେ, ତାହେଲେ ସେଥିରେ ମଧ୍ୟ ଛଣା ପକାଇକି କିଛି ଛାଣୁଥିବା ଦେଖିଥିବ। ତାହେଲେ ଏସବୁ କାର୍ଯ୍ୟରେ କ'ଣ କରାଯାଏ ନା, ଏସବୁ କାର୍ଯ୍ୟରେ ଆମର ଆବଶ୍ୟକୀୟ ଦରକାରୀ ପଦାର୍ଥ ସହିତ ଅନାବଶ୍ୟକୀୟ ଅଦରକାରୀ ପଦାର୍ଥ ଗୁଡ଼ିକ ମିଶି ରହିଥାଏ, ଯାହାକୁ ଆମେ ହାତରେ ବାଛି ବା ପାଛୁଡ଼ି ବା ଚଲେଇ ବା ଛାଣି ଅଲଗା କରିପାରିବା। ତାହେଲେ ସେଭଳି ପଦାର୍ଥକୁ ଅଲଗା କିପରି ଆମେ କରିଥାଉ, ସେ ବିଷୟରେ ଆମେ ଜାଣିବା। ଦେଖ, ତୁମ ବହିକି ଲକ୍ଷ୍ୟ କର। ବହିରେ ଦିଆଯାଇଛି, ତୁମେ ଚାଉଳରେ ଗୋଡ଼ି ମିଶି ଯାଇଥିବାର ଦେଖିଥିବ। ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ମଧ୍ୟ ମିଶି ଯାଇଥାଏ। ଦୋକାନରୁ ବ୍ୟାଗରେ ସଉଦା ଆଣିବା ସମୟରେ ବେଳେବେଳେ କ'ଣ ହୁଏ ନା, ତୁମର ଆଣିଥିବା ପଲିଥିନ୍ ହେଉ ବା କାଗଜ ଠୁଙ୍ଗା ହେଉ, ଫାଟିଯାଏ। ଫାଟିଯିବା ଫଳରେ କ'ଣ ହୁଏ ନା, ଗୋଟିଏ ଜିନିଷ ସହିତ ଆଉ ଗୋଟିଏ ଜିନିଷ ମିଶିଯାଏ। ତାହେଲେ ଏଇ ଯେଉଁ ମିଶି ଯାଇଥିବା ପଦାର୍ଥ ଗୁଡ଼ିକୁ ଆମକୁ ଅଲଗା କରିବା ନିହାତି ଆବଶ୍ୟକ ପଡ଼େ, ନହେଲେ ଆମେ ତାକୁ ଖାଇପାରିବା ନାହିଁ। ବୁଝିହେଲା ନା ନାହିଁ? ତାହେଲେ ଚାଉଳରେ ଗୋଡ଼ି, ଗୋଲମରିଚ ସହ ଅମୃତଭଣ୍ଡା ମଞ୍ଜି ଆଉ ଡାଲିରେ ଚାଉଳ ଆଦି ମିଶିଥିଲେ ତାକୁ ଅଲଗା ନକରି ଖାଇହେବ ନାହିଁ। ତେଣୁ ଆମେ ତାକୁ କ'ଣ କରିବା ନା, ଅଲଗା କରିବା। ତାକୁ ଅଲଗା କରିବା ପାଇଁ ଆମେ କି ପ୍ରକାର ପ୍ରଣାଳୀ ଅବଲମ୍ବନ କରିବା, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଣାଳୀ ହେଲା ହାତରେ ବାଛିବା ପ୍ରଣାଳୀ ବା ହ୍ୟାଣ୍ଡ ପିକିଂ। ଏଇଥିରେ ଆମେ କ'ଣ କରିବା? ଦେଖ, ତୁମ ପାଇଁ ଗୋଟିଏ କାମ ଦିଆଯାଇଛି। ସେଇ କାମ ଅନୁସାରେ ଆମେ ଏହାକୁ ଭଲ ଭାବରେ ବୁଝିପାରିବା। ଘରୁ ଆମେ ଦୁଇ ମୁଠା ଚାଉଳ ଆଣିବା। ଘରୁ ଆମେ ଦୁଇ ମୁଠା ଚାଉଳ ଆଣିବା। ବିଦ୍ୟାଳୟ ଟେବୁଲ ଉପରେ ବା ଚଟାଣରେ ଖଣ୍ଡେ ଧଳା କାଗଜ ବିଛାଇ ତା ଉପରେ ରଖିବା। ଚାଉଳରେ ଦେଖିବା ଗୋଡ଼ି, ବାଲି, କୁଣ୍ଡା, ଧୂଳି ବା ମଲା ଚାଉଳ, ଧାନ, କାଠି ଆଦି ମିଶିଥିବ, ନାଇଁ କି? ତାହେଲେ ସେଗୁଡ଼ିକୁ ଆମେ କ'ଣ କରିବା ନା, ଚାଉଳରୁ ଅଲଗା କରିବା। ତାହେଲେ ଚାଉଳରୁ ଏଗୁଡ଼ିକୁ ଅଲଗା କରିବା ପାଇଁ ଆମେ କ'ଣ କରିବା ନା, ଆମ ହାତରେ ଧରି ହେଉଥିବା ଜିନିଷକୁ ଆମେ ହାତରେ ଧରି ଚାଉଳରୁ ଅଲଗା କରିବା ବା ପୃଥକ କରିବା। ଏହାକୁ ଚାଉଳରୁ ହାତରେ ବାଛିବା ପ୍ରଣାଳୀ ବୋଲି କୁହାଯାଇଥାଏ। ଏହି ପ୍ରଣାଳୀରେ ଆମେ ଅନ୍ୟ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିପାରିବା ନା, ଏହି ପ୍ରଣାଳୀରେ ଆମେ ଧାନରୁ ଗୋଡ଼ି ବାଛିପାରିବା, ଚୁଡ଼ାରୁ ଧାନ ବାଛିପାରିବା, ବିରିରୁ ଗୋଡ଼ି ବାଛିପାରିବା, ମୁଗରୁ ମାଟି ଅଲଗା କରିବା। ଏସବୁ କାମ ଆମେ ହାତରେ ବାଛିବା ପ୍ରଣାଳୀ ଦ୍ୱାରା ସହଜରେ କରିପାରିବା। ଏହାପରେ ଆମେ ଦେଖିବା ଅନ୍ୟ ଏକ ପ୍ରଣାଳୀ, ଯାହା ସାହାଯ୍ୟରେ ଆମେ ଏଇଭଳି ମିଶି ରହିଥିବା କଠିନ ପଦାର୍ଥ ଗୁଡ଼ିକୁ ଅଲଗା କରିପାରିବା। ତାହା ହେଉଛି ଚଲାଇବା ପଦ୍ଧତି। ତାହେଲେ ଚଲାଇବା ପଦ୍ଧତି ଦ୍ୱାରା ଆମେ କିପରି ଆମର ଖାଦ୍ୟ ପଦାର୍ଥରେ ମିଶି ରହିଥିବା କଠିନ ପଦାର୍ଥ ଗୁଡ଼ିକୁ ଅଲଗା କରିପାରିବା, ଆମେ ବର୍ତ୍ତମାନ ସେଗୁଡ଼ିକ ଦେଖିବା। ତାହେଲେ ଆମେ ପୂର୍ବ କାର୍ଯ୍ୟରେ ଜାଣିଲେ ଯେ ଚାଉଳରୁ ଗୋଡ଼ି ଓ ମଲା ଚାଉଳ, କାଠି ହାତରେ କାଢ଼ି ବାହାର କରିପାରିବା, ନାଇଁ କି? ତାହେଲେ ଚାଉଳରେ ଧୂଳି, ସରୁ ବାଲି ଓ କୁଣ୍ଡା ଯଦି ମିଶିକି ରହିଥିବ, ଏଇ ଧୂଳି, ସରୁ ବାଲି ଓ କୁଣ୍ଡା ଇତ୍ୟାଦିକୁ ଚାଉଳରୁ କିପରି ଅଲଗା କରିପାରିବା ନା, ଆମେ ସବୁ ଘରେ ଚାଲୁଣି ଦେଖିଛନ୍ତି। ସେଇ ଚାଲୁଣିରେ ଛୋଟ ଛୋଟ ସବୁ କଣା ଥାଏ। ଏଥିରେ ଚାଉଳକୁ ଚଲାଇ ଦେଲେ ଚାଉଳରେ ଥିବା ସରୁ ବାଲି, ଧୂଳି, କୁଣ୍ଡା ଓ ଭଙ୍ଗା ଚାଉଳ ବା ଯେଉଁଟାକୁ ଆମେ ଖୁଦ ବୋଲି କହିଥାଉ, ଚାଲୁଣିର କଣାରେ ତଳକୁ ଗଳି ପଡ଼ିବ ତା ଏବଂ ଚାଲୁଣିରେ ପରିଷ୍କାର ଚାଉଳ ରହିଯିବ। ତାହେଲେ ଏଇ ପ୍ରଣାଳୀକୁ ଆମେ କ'ଣ କହିବା ନା ଚଲେଇବା ପ୍ରଣାଳୀ ବୋଲି କହିଥାଉ। ଏଇ ପ୍ରଣାଳୀରେ ଆମେ ଆଉ କ'ଣ ସବୁ କେଉଁ କେଉଁ ପଦାର୍ଥକୁ ଅଲଗା କରିପାରିବା, ପୃଥକ କରିପାରିବା ନା ଏଇ ପ୍ରଣାଳୀରେ ଆମେ ଚୁନାରୁ ଚାଉଳ, ବିରିରୁ ଚୋପା ଓ କାଠି, ଧାନରୁ ଅଗାଡ଼ି ଓ କୁଟା, ମୁଢ଼ିରୁ ବାଲି ଆଦି ଖାଦ୍ୟ ପଦାର୍ଥକୁ ପରିଷ୍କାର କରିପାରିବା। ବୁଝିହେଲା? ତାହେଲେ ଚାଲୁଣି ମଧ୍ୟ ଆମର ଭିନ୍ନ ଭିନ୍ନ ଆକାରର ହୋଇଥାଏ। ତାହେଲେ କେଉଁଟା ବଡ଼ କଣା ଥାଏ ତ କେଉଁଟା ସାନ କଣା ଥାଏ। ଏହାର କାରଣ କ'ଣ ନା ଏହାର କାରଣ ହେଲା ଯେ ଖାଦ୍ୟ ପଦାର୍ଥରେ ମିଶିଥିବା ଅପଦ୍ରବ ଗୁଡ଼ିକର ଆକାର ସମାନ ନଥାଏ। ଦୈନନ୍ଦିନ ଜୀବନରେ ଆମେ ବ୍ୟବହୃତ କରୁଥିବା ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥରେ ରହିଥିବା ମିଶ୍ରଣ ଗୁଡ଼ିକରେ ଉପାଦାନ ଗୁଡ଼ିକର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେଉଁଟା ଛୋଟ ଥାଏ ତ କେଉଁଟା ବଡ଼ ଥାଏ। ସେଗୁଡ଼ିକୁ ଚାଲୁଣି ଦ୍ୱାରା ପୃଥକ କରିବା ପାଇଁ ଚାଲୁଣିର କଣାର ଆକାର ହେଉଛି ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଅନ୍ୟ ଏକ ପ୍ରଣାଳୀ, ପାଛୁଡ଼ିବା ପ୍ରଣାଳୀ ବା ଉଡ଼ାଇବା ପ୍ରଣାଳୀ। ଚାଉଳରେ ବଡ଼ ବଡ଼ କୁଣ୍ଡା ଓ କିଛି କାଠି କୁଟା ଯଦି ଥିବ, ଏଗୁଡ଼ିକୁ ଆମେ କିପରି ଚାଉଳରୁ ଅଲଗା କରିବା? ତମେ ଦେଖିଥିବ ତୁମ ମା ଘରେ କୁଲା ଧରି କୁଲା ସାହାଯ୍ୟରେ କିଛି ଖାଦ୍ୟ ପଦାର୍ଥକୁ ପାଛୁଡ଼ୁଥିବାର। ତାହେଲେ ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଥାଏ। ଚାଉଳକୁ କୁଲା ସାହାଯ୍ୟରେ ପାଛୁଡ଼ି ଦେଲେ ଏଥିରେ ରହିଥିବା କୁଣ୍ଡା ଓ ହାଲୁକା କାଠି ଅଲଗା ହେଇଯିବ। ଏହି ପ୍ରଣାଳୀକୁ ଆମେ କହିଥାଉ ପାଛୁଡ଼ିବା ପ୍ରଣାଳୀ। ଏହା ଛଡ଼ା ଚାଉଳକୁ କୁଲାରେ ଧରି ଉପରୁ ଯଦି ଆମେ ତଳକୁ ଧୀରେ ଧୀରେ ଢାଳିଦେବା, ତାହେଲେ ପବନ ଦ୍ୱାରା ମଧ୍ୟ କିଛି ହାଲୁକା କଠିନ ପଦାର୍ଥ ଯେମିତିକି କାଠି, ପତ୍ର ଇତ୍ୟାଦି ଉଡ଼ି ଚାଉଳଠାରୁ ଅଲଗା ହୋଇଯିବ। ଏହାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀ ସାଧାରଣତଃ ଆମେ କେଉଁଠି ଦେଖିପାରିବା ନା ବିଲରୁ ଧାନ କାଟି ଆଣିସାରିବା ପରେ ଚାଷୀ କ'ଣ କରେ ନା ସେ ଧାନରେ ମିଶିଥିବା ଅଗାଡ଼ି ଆଉ ଅନ୍ୟାନ୍ୟ ନଡ଼ା କୁଟା ଇତ୍ୟାଦିକୁ ଅଲଗା କରିବା ପାଇଁ ତା'ର ଖଳାରେ ଏହି ପ୍ରଣାଳୀକୁ ଅବଲମ୍ବନ କରିଥାଏ। ଫ୍ୟାନ୍ ଲଗାଇ ହଉ, ବିଦ୍ୟୁତ ସାହାଯ୍ୟରେ ଫ୍ୟାନ୍ ଲଗାଇ ହଉ କିମ୍ବା ଏଇଭଳି ପବନ ହେଉଥିବା ସ୍ଥାନରେ କୁଲାରେ ଧୀରେ ଧୀରେ ତଳକୁ ଢାଳି ଉଡ଼ାଇବା ପ୍ରଣାଳୀରେ ହେଉ, ସେ କ'ଣ କରିଥାଏ ନା ଏ ଯେଉଁ କଠିନ ପଦାର୍ଥକୁ ଚାଉଳରୁ ବା ଧାନରୁ ପୃଥକ କରିବା ପାଇଁ ଚେଷ୍ଟା କରିଥାଏ। ବୁଝିହେଲା? ତାହେଲେ ଏଇ ପଦାର୍ଥରେ ଆମେ ଅନ୍ୟ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ପରିଷ୍କାର କରିପାରିବା ନା ଧାନରୁ ଅଗାଡ଼ି, କାଠି, ପତ୍ର ଇତ୍ୟାଦିକୁ ଅଲଗା କରିପାରିବା, କିମ୍ବା ଗହମରୁ କଣିଆ ଗହମ, କାଠି, ପତ୍ର ଇତ୍ୟାଦିକୁ ଅଲଗା କରିପାରିବା। ନଚେତ୍ ଚାଉଳରେ ମିଶିଥିବା କୁଣ୍ଡା, ପେଶି, ରାଶି, ସୋରିଷ ଆଦି ତୈଳ ବୀଜରେ ମିଶିଥିବା ପତ୍ର, କାଠି ଆଦି ଅଲଗା କରିବା ପାଇଁ ପାଛୁଡ଼ିବା ପ୍ରଣାଳୀ ବା ଉଡ଼େଇବା ପ୍ରଣାଳୀର ଅବଲମ୍ବନ କରାଯାଇଥାଏ ବା ସାହାଯ୍ୟ ନିଆଯାଇଥାଏ। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ଆସ୍ରବଣ ବା ଅବକ୍ଷେପଣ ପ୍ରଣାଳୀ କ'ଣ, ଏହା ସାହାଯ୍ୟରେ ଆମେ କେଉଁ କେଉଁ ପଦାର୍ଥକୁ ପୃଥକ କରିପାରିବା। ବୁଝିହେଲା? ଏହି ପ୍ରଣାଳୀରେ ଆମେ ଜଳ ସହିତ ଯଦି କିଛି କଠିନ ହାଲୁକା ପଦାର୍ଥ ମିଶି ରହିଥିବ, ଯେଉଁଟାକି ଜଳରେ ଭାସୁଥିବ, ବୁଝିହେଲା ନାହିଁ, ତାହେଲେ ଆମେ ତାକୁ ଅଲଗା କରିପାରିବା। ଯଦି ସେଇ ଜଳରେ କିଛି ଭାରି କଠିନ ପଦାର୍ଥ ମିଶି ରହିଥିବ, ତାହେଲେ ତାକୁ ଆମେ କିପରି ଅଲଗା କରିବା ନା ଏଇ ଯେଉଁ ଭାରି କଠିନ ପଦାର୍ଥ ଯେଉଁଟାକି ଜଳରେ ମିଶି ଯାଇଥାଏ ଆଉ କିମ୍ବା ଜଳରେ ମିଶିଥିବା କଠିନ ହାଲୁକା ପଦାର୍ଥ, ଆମେ ଏଗୁଡ଼ିକୁ ଯେଉଁ ପ୍ରଣାଳୀରେ ଅଲଗା କରିବା ସେ ବିଷୟରେ ଆମେ ଏବେ ଆଲୋଚନା କରିବା। ତାହେଲେ ତାହା ହିଁ ହେଉଛି ଆସ୍ରବଣ ଆଉ ଅବକ୍ଷେପଣ ପ୍ରଣାଳୀ। ତାହେଲେ ଦେଖିବା ଏବେ ଆସ୍ରବଣ ପ୍ରଣାଳୀରେ ଆମେ କେଉଁ ପ୍ରକାର ପଦାର୍ଥକୁ ଅଲଗା କରିପାରିବା ନା ଜଳ ସହିତ ଯଦି ହାଲୁକା କଠିନ ପଦାର୍ଥ ମିଶି ରହିଥିବ, ତାହେଲେ ସେଗୁଡ଼ିକ କ'ଣ ହେଉଥିବ ନା ଜଳର ଉପରି ଭାଗରେ ଭାସି ବୁଲୁଥିବ ବା ଭାସୁଥିବ। ତାହେଲେ ସେଇ ଯେଉଁ ଭାସୁଥିବା ପଦାର୍ଥକୁ ଜଳରୁ ଅଲଗା କରିବା ପାଇଁ ଆମେ କ'ଣ କରିବା ନା ତଳେ ତାକୁ କ'ଣ କରିବା ନା ଅନ୍ୟ ଏକ ପଦାର୍ଥକୁ ଢାଳିଦେବା, ଅନ୍ୟ ଏକ ପାତ୍ରକୁ ଢାଳିଦେବା। ଅନ୍ୟ ଏକ ପାତ୍ରକୁ ଢାଳିଦେଲେ କ'ଣ ହେବ ନା ଜଳ ସହିତ ଏଇ ଯେଉଁ କଠିନ ହାଲୁକା ପଦାର୍ଥ ମିଶି ସେ ଅଲଗା ପାତ୍ରକୁ ଚାଲିଯିବ। ବୁଝିହେଲା ନାହିଁ? ଏବଂ ଏହାକୁ କ'ଣ କୁହାଯାଏ ନା ଆସ୍ରବଣ ପ୍ରଣାଳୀ।
ଏହାକୁ କ'ଣ କୁହାଯାଏ? ଯେଉଁ ଢାଳି ଆମେ ଅଲଗା କଲେ ତାକୁ କୁହାଯାଏ ଆସ୍ରବଣ ପ୍ରଣାଳୀ। ଏହାପରେ ଆମେ ଢାଳି ସାରିବା ପରେ ଦେଖିବା ଯେ ସେ ଯେଉଁ ପୂର୍ବ ଗ୍ଲାସ ବା ପ୍ରଥମ ପାତ୍ରରେ ତଳକୁ କିଛି କଠିନ ଏବଂ ଭାରି ପଦାର୍ଥ ବସିଯାଇଥିବ। ତାହେଲେ ଏଇ ଯେଉଁ ବସିଯାଇଥିବ, ତାହା ମଧ୍ୟ ଆମର ଜଳରୁ ଅଲଗା ହେଇଗଲା। ତାହେଲେ ଏଇ ବସିଯାଇଥିବା କଠିନ ଭାରି ପଦାର୍ଥକୁ ଆମେ କ'ଣ କଲେ ନା ଜଳରୁ ଅଲଗା କଲେ। ଏହାକୁ କ'ଣ କୁହାଯାଏ ନା ଅବକ୍ଷେପଣ ପ୍ରଣାଳୀ। ବୁଝିହେଲା ପିଲାମାନେ? ତାହେଲେ ପ୍ରଥମ କଥା ହେଲା ଯେ ଜଳରେ ଦୁଇ ପ୍ରକାର ପଦାର୍ଥ ମିଶିଥାଏ। ପ୍ରଥମତଃ ହେଲା କ'ଣ ନା କଠିନ ହାଲୁକା ପଦାର୍ଥ ଏବଂ ଦ୍ୱିତୀୟତଃ ହେଲା ଭାରି ବା ଓଜନିଆ କଠିନ ପଦାର୍ଥ। ଯେଉଁ ଭାରି ଆଉ କଠିନ ଓଜନିଆ ପଦାର୍ଥ ମିଶିଥାଏ ତା ଜଳରେ, ତାହା କ'ଣ କରାଯାଏ ନା ତାକୁ ଆମେ ଯଦି କିଛି ସମୟ ସ୍ଥିର ଭାବେ ରଖିଦେବା, ସେଗୁଡ଼ିକ ଗ୍ଲାସ୍ର ତଳ ଭାଗରେ ବସିଯାଏ ଏବଂ ହାଲୁକା କଠିନ ପଦାର୍ଥ ଗୁଡ଼ିକ ପୂର୍ବ ପରି ଜଳରେ ଭାସି ବୁଲୁଥାଏ। ସେଇ ଯେଉଁ ଭାସି ବୁଲୁଥିବା କଠିନ ହାଲୁକା ପଦାର୍ଥକୁ ଆମେ ଜଳ ଅଲଗା କରିବା ପାଇଁ ଆମେ କ'ଣ କରୁ ନା ଅନ୍ୟ ଏକ ପାତ୍ରକୁ ଢାଳିଦେବା, ଯାହାଫଳରେ କ'ଣ ହେବ ନା ପ୍ରଥମ ପାତ୍ରରେ ଭାରି କଠିନ ପଦାର୍ଥ ଯେଉଁଟାକି ବସିଯାଇଛି ପାତ୍ରର ତଳ ଭାଗରେ, ସେଗୁଡ଼ିକ ଅଲଗା ହେଇଯିବ। ଏହାକୁ ଅବକ୍ଷେପଣ ପ୍ରଣାଳୀ ବୋଲି କୁହାଗଲା ଏବଂ ଆମେ ଯେଉଁ ଢାଳି ଦେଲେ ତାହାକୁ ଆସ୍ରବଣ ପ୍ରଣାଳୀ ବୋଲି କୁହାଗଲା। ବୁଝିହେଲା? ଏହା ସାହାଯ୍ୟରେ ଆମେ କ'ଣ କରିପାରିବା ନା ସୋରିଷ, ଜିରା, ମେଥି ଆଦିକୁ ଏଇଭଳି ଭାବରେ ଆମେ ପରିଷ୍କାର କରିପାରିବା। ଯଦି ସୋରିଷରେ ମିଶିଥିବା କାଠି, କୁଟା ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେବା, ତାହେଲେ କ'ଣ ହେବ ନା ସୋରିଷ ତଳକୁ ବସିଯିବ ଏବଂ କାଠି, କୁଟା ଇତ୍ୟାଦି ଭାସି ବୁଲିବ। ପାତ୍ରର ତଳ ଭାଗରେ ସୋରିଷ କ'ଣ ହୁଏ ନା ବସିଯାଇଥାଏ। ସେଇ ଯେଉଁ ସୋରିଷ ବସିଯାଇଥାଏ, ଆମେ କ'ଣ କରିବା ନା ପାତ୍ର ଯେଉଁ ଉପରେ ପାଣି ଥିବ ବା କାଠି କୁଟା ଆଦି ଭାସୁଥିବ, ପାଣିକୁ ଅଲଗା କରିଦେଲେ ତା ତଳେ ବସିଥିବା ସୋରିଷକୁ ଅଲଗା ହେଇଯିବ। ତାହେଲେ ତାକୁ ଆମେ କ'ଣ କହିବା ନା ଅବକ୍ଷେପଣ ପ୍ରଣାଳୀ। ତାହେଲେ ସୋରିଷକୁ ଆମେ ଏହିପରି ଭାବରେ ଅବକ୍ଷେପଣ ପ୍ରଣାଳୀରେ ଅଲଗା କଲେ। ସେମିତି ଜିରାରେ ମିଶିଥିବା ବାଲି, ଗୋଡ଼ି ଆଦିକୁ ଜଳପୂର୍ଣ୍ଣ ପାତ୍ରରେ ପକାଇଦେଲେ ଜଳରେ ଜିରା ଭାସିବ, କିନ୍ତୁ ସେଥିରେ ମିଶିଥିବା ବାଲି ଓ ଗୋଡ଼ି ତଳେ ବସିଯିବ। ଧୀରେ ଧୀରେ ଉପର ଜଳକୁ ଅନ୍ୟ ଏକ ପାତ୍ରକୁ ଢାଳିଦେଲେ ଜିରା ପରିଷ୍କାର ହୋଇଯିବ। ମେଥିକୁ ମଧ୍ୟ ସୋରିଷ ଭଳି ଅବକ୍ଷେପଣ ପଦ୍ଧତିରେ ଆମେ ପରିଷ୍କାର କରିପାରିବା। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଦେଖିବା ପରିସ୍ରବଣ ପ୍ରଣାଳୀ। ପରିସ୍ରବଣ ପ୍ରଣାଳୀରେ ଆମେ କିପରି ଖାଦ୍ୟ ପଦାର୍ଥକୁ ପୃଥକ କରିପାରିବା। ବୁଝିହେଲା? ଆମେ ଦେଖିଥିବା ବର୍ଷା ଦିନେ ବନ୍ୟା ସମୟରେ ନଦୀର ପାଣି ଗୋଳିଆ ହୋଇଯାଏ, ପୋଖରୀ ପାଣି ମଧ୍ୟ ଗୋଳିଆ ହୋଇଯାଏ। ଏହାର କାରଣ କ'ଣ କହିଲ ନା ଆମର ଭାସି ଯାଉଥିବା ଜଳରେ କ'ଣ ହୁଏ ନା ମାଟି, ବାଲି, ଧୂଳି ମିଶିଗଲେ ଏହା ଗୋଳିଆ ଦେଖାଯାଏ। ଏହି ଗୋଳିଆ ଜଳକୁ ଆମେ ପରିଷ୍କାର କରିପାରିବା କି? ଏହା ଗୋଟିଏ କାଚ ଗ୍ଲାସରେ ଅଧା ପର୍ଯ୍ୟନ୍ତ ଏହିପରି ଗୋଳିଆ ଜଳ ନେଇ ଏହାକୁ କିଛି ସମୟ ଆମେ କ'ଣ କରିବା ନା ସ୍ଥିର ଭାବରେ ଗୋଟିଏ ସ୍ଥାନରେ ରଖିଦେବା। ତାହେଲେ ତୁମେ କ'ଣ ଦେଖିବ ନା ପାଣିରେ କ'ଣ ଭାସୁଛି, ଗିଲାସର ତଳ ଭାଗରେ କ'ଣ ସବୁ ଜମିଯାଇଛି। ହାଲୁକା କାଠି, କୁଟା ଓ ଧୂଳିକଣା ଜଳରେ ଭାସିବ ଏବଂ ଓଜନିଆ ବାଲି, ଗୋଡ଼ି ଓ ମାଟି ଜଳ ତଳେ ଜମି ରହିବ। ଏହି ଜମି ରହିବାକୁ ଅବକ୍ଷେପଣ କହନ୍ତି। ଆମେ ପୂର୍ବ ପ୍ରଣାଳୀରେ ପଢ଼ିଲେ। ବର୍ତ୍ତମାନ ଉପର ପାଣିକୁ ଯଦି ଆମେ ଅନ୍ୟ ଏକ ଗିଲାସକୁ ଧୀରେ ଧୀରେ ଢାଳିଦେବା, ତାହେଲେ ଏହାକୁ ଆସ୍ରବଣ ପଦ୍ଧତି ବୋଲି କହିବା। ତାହେଲେ ଢାଳି ନିଆଯାଇଥିବା ଗିଲାସ ଜଳରେ ଆମର ସବୁ ହାଲୁକା କଠିନ ପଦାର୍ଥ ସବୁ ଭାସି ବୁଲୁଥିବ। ଏହି ଜଳ ଆମକୁ କ'ଣ ମଇଳା ଦେଖାଯାଉଥିବ। ତାହେଲେ ଆକୁ ଆମେ କ'ଣ କରିବା ନା ଏ ଯେଉଁ ଭାସମାନ ମାଟି କଣିକା ଓ କାଠିପତ୍ର ରହିଛି, ଏଗୁଡ଼ିକୁ ଆମେ ଜଳରୁ ଅଲଗା କରିବା କିପରି ନା ଏଥିପାଇଁ ଆମେ ଗୋଟେ ପରୀକ୍ଷା କରିପାରିବା। ବୁଝିହେଲା? ଗୋଟିଏ ପ୍ଲାଷ୍ଟିକ୍ ବୋତଲ ନେବା। ପ୍ଲାଷ୍ଟିକ୍ ବୋତଲ ନେଇ ଏହାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ୍ ବା ଫୁଲଣା ପୁରାଇବା। ଫୁଲଣା ଭିତରେ ଖଣ୍ଡିଏ ଫିଲ୍ଟର ପେପର ଭାଙ୍ଗି ରଖିବା। ଦ୍ୱିତୀୟ ଗିଲାସରେ ସଂଗୃହୀତ ଜଳକୁ ଫୁଲଣା ଭିତରେ ଏକ ଫିଲ୍ଟର ପେପର ଉପରେ ଧୀରେ ଧୀରେ ଢାଳିବା। ଏହି ପ୍ରଣାଳୀକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ପରିସ୍ରବଣ ପ୍ରଣାଳୀ କହିଲେ ଛାଣିବା ପ୍ରଣାଳୀ। ଏହି ପ୍ରଣାଳୀ ଦ୍ୱାରା ଜଳରେ ଅଦ୍ରବଣୀୟ କଠିନ ପଦାର୍ଥକୁ ପୃଥକ କରାଯାଇପାରିବ। ତାହେଲେ ଛାଣିବା ପଦ୍ଧତି ପରିସ୍ରବଣ ପଦ୍ଧତି କି ଯଦି ପ୍ରଶ୍ନରେ ଆସିବ, ତାହେଲେ ଆମେ କ'ଣ ଲେଖିବା ନା ହଁ, ଛାଣିବା ପଦ୍ଧତି ଆମେ ଆମର ପରିସ୍ରବଣ ପଦ୍ଧତି ଅଟେ। ବୁଝିହେଲା? ଏବେ ଆମେ ଦେଖିବା ଶସ୍ୟ ଅମଳ କରିବା ପ୍ରଣାଳୀ। ମନେ ରହିଲା? ତୁମେମାନେ ବିଲରେ ଧାନ ଅମଳ ହେବାର ଦେଖିଛ କି? ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ତମ ଚିତ୍ରରେ ଦେଖ, ବହିରେ ଅଛି, ଗୋଟେ ଲୋକ କ'ଣ କରୁଛି ନା ସେଇ ଯେଉଁ ଧାନ ପେଣ୍ଡା ଗୁଡ଼ିକୁ ଯେଉଁ କାଠପଟା ଉପରେ ପିଟୁଛି, ତାହାକୁ ଭାଡ଼ି ବା ଘୋଡ଼ିଆ ବୋଲି କୁହାଯାଏ। ବୁଝିହେଲା? ତାହେଲେ ପେଣ୍ଡା କଟା ହୋଇ ଆସିଥିଲେ ବେଙ୍ଗଳା ସାହାଯ୍ୟରେ, ତୁମେମାନେ ଧାନକୁ ବେଙ୍ଗଳା ସାହାଯ୍ୟରେ କିଭଳି ଅମଳ କରାଯାଏ ତାହା ଦେଖିଥିବ। ମଝିରେ ଗୋଟିଏ ଖୁଣ୍ଟି ପୋତି ତିନୋଟି ବା ଚାରୋଟି ବଳଦ ସାହାଯ୍ୟରେ ସେ ଧାନ ଗଦା ଉପରେ କ'ଣ କରାଯାଏ ନା ବଳଦମାନଙ୍କୁ ସେ ଖୁଣ୍ଟି ଚାରିପଟେ ବୁଲିବାକୁ ଛାଡ଼ି ଦିଆଯାଏ। ତାହେଲେ ତା ଦ୍ୱାରା କ'ଣ ହୁଏ ନା ବଳଦର ଯେଉଁ ଗୋଡ଼ ସାହାଯ୍ୟରେ ସେ ଧାନ ଗୁଡ଼ିକ ସେଥିରୁ ଝଡ଼ିଯାଏ। ଏହାକୁ କ'ଣ କୁହାଯାଏ ନା ବେଙ୍ଗଳା ବୋଲି କୁହାଯାଏ। ଅନ୍ୟ କେଉଁ ଶସ୍ୟକୁ ବାଡ଼େଇ ବା ବେଙ୍ଗଳା ପକାଇ ଅମଳ କରାଯାଏ, ବର୍ତ୍ତମାନ ଆମେ ସେ ବିଷୟରେ ଦେଖିବା। ତାହେଲେ ମୁଗ, ବିରି, କୋଳଥ ବ୍ୟତୀତ ଧାନ, ଗହମ, ହରଡ଼, ମାଣ୍ଡିଆ, ସୋରିଷ, ପେଶି, ଖସା ଆଦି ଶସ୍ୟକୁ ମଧ୍ୟ ବାଡ଼େଇ ବା ବେଙ୍ଗଳା ପକାଇ ଅମଳ କରାଯାଇଥାଏ। ଆଚ୍ଛା ପିଲାମାନେ, ତାହେଲେ ଆଜି ପାଇଁ ତ ଆମର ଏ ପାଠଟି ଶେଷ ହୋଇଯାଇଛି। ଆଜି ଆମେ ଏତିକିରେ ରଖି ପରବର୍ତ୍ତୀ କାଳାଂଶରେ ଆମେ ଏହାର ଅଭ୍ୟାସ ଗୁଡ଼ିକ ଆଲୋଚନା କରିବା। ତାହେଲେ ଆଜି ପାଇଁ ଆମେ ଏତିକିରେ ବିଦାୟ ନେବା। ପୁଣି ପରବର୍ତ୍ତୀ କାଳାଂଶରେ ଦେଖାହେବ। ଧନ୍ୟବାଦ।